ଉଚ୍ଚ ସେବା ତାଙ୍କୁ ମିଳିବା ଆବଶ୍ୟକ ଯିଏ ତାଙ୍କୁ ସାଧିପାରିବେ। ମୋର ଉପଦେଶ ଏହା ଯେ ଦେବତା ଆଉ ଦାନବ ଥରେ ଥରେ ପ୍ରୟାସ କରି ଦେଖନ୍ତୁ। ଯଦି ସମ୍ଭବ ହୁଏ ପ୍ରଥମ ଚେଷ୍ଟା ଅସୁରରାଜ ବଳି କରି ଦେଖନ୍ତୁ।
ଅଚାନକ ଏ ବିଷ୍ଣୁ ଅସୁରଙ୍କ ହିତ ଚିନ୍ତା କାହିଁକି କରୁଛନ୍ତି? ଇଏ ଆଉ ମୋ ପୁତ୍ରଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ନୁହଁ ତ? ବଳି, ମୋ କଥା ମାନ। ପ୍ରଥମ ପ୍ରୟାସ ଇନ୍ଦ୍ରଙ୍କୁ କରିବାକୁ ଦିଅ।
ଯଥାଜ୍ଞା ମାତା। ଯାଆନ୍ତୁ ଦେବରାଜ, ଅଶ୍ୱ ଆପଣଙ୍କର ପ୍ରତୀକ୍ଷା କରିଛି।
ସମସ୍ତେ ଯାଅ ଏଠାରୁ। ତକ୍ତୁ ଧୁମଳ, ପୁରା ରୋଷେଇ ଘର ସ୍ୱଚ୍ଛ କର।
ମା ଶେଷରେ କ'ଣ କରିବାକୁ ଚାହୁଁଛନ୍ତି ଆଉ କାହିଁକି କରୁଛନ୍ତି ଏସବୁ?
ମା, ଏ କ'ଣ କରୁଛନ୍ତି ଆପଣ? ଦାସୀ କହିଲା ଆପଣ ତାଙ୍କୁ ବାହାରକୁ ଯିବାକୁ କହିଲେ।
ମୁଁ ସେ ମୂର୍ଖ ବିନତାକୁ ତ ବୁଝେଇଦେଲି ଯେ ସେ ବାବା କୌଣସି ସିଦ୍ଧ ପୁରୁଷ ନୁହନ୍ତି। ହେଲେ ସତ୍ୟ ତ ଏହା ଯେ ତୁମ ପିତା ତାଙ୍କୁ ପ୍ରଣାମ କରିଥିଲେ। ଏହାର ତ ଗୋଟିଏ ଅର୍ଥ ବାହାରୁଛି, ସେ କୌଣସି ସାଧାରଣ ପୁରୁଷ ନୁହନ୍ତି।
ମାନିଗଲି ଯେ ସେ ବୁଢ଼ା କୌଣସି ମାୟାବୀ ନୁହେଁ, ସିଦ୍ଧ ପୁରୁଷ ନୁହେଁ। ପରନ୍ତୁ ମା, ଆପଣ ସ୍ୱୟଂ ଏସବୁ କିଛି କରିବାର ଆବଶ୍ୟକତା କ'ଣ ଅଛି?
ଆବଶ୍ୟକତା ଅଛି ତକ୍ଷକ, ଆବଶ୍ୟକତା ଅଛି। ଏତେ ଦିନ ଧରି ସେ ବିନତା ବାବାଙ୍କ ସେବା କରି କିଏ ଜାଣେ କେତେ ପୁଣ୍ୟ ଅର୍ଜନ କରିସାରିଥିବ। ଏବେ ମତେ ତାଙ୍କର ସେବା କରି ବିନତାଠୁ ଅଧିକ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ, ଯାହାକି ସମସ୍ତ ଆଶୀର୍ବାଦ ମତେ ମିଳିବ, ସେ ଦାସୀକୁ ନୁହେଁ।
ଯଦି ତାପରେ ବି ଆଶୀର୍ବାଦ ନ ମିଳେ ତେବେ?
ଆଶୀର୍ବାଦ ନ ମିଳିଲେ ତେବେ କୌଣସି କ୍ଷତି ହେବନି, କିନ୍ତୁ ଏବେ ସେ ବିନତାକୁ ଆଉ ଅଧିକ ଆଶୀର୍ବାଦ ପାଇବାକୁ ଦେବିନି।
ଆଜିଠୁ ତୁ ଆଉ ତୋର ସବୁ ଦେବତା ଶ୍ରୀହୀନ ହେଇଯିବେ, ତୋ ଐଶ୍ୱର୍ଯ୍ୟ ମାଟିରେ ମିଶିଯିବ। ଆମେ ତ ତମକୁ ଏଠି ଆଶୀର୍ବାଦ ଦେବାକୁ ଆସିଥିଲୁ, କିନ୍ତୁ ଏବେ ଆମେ ତମକୁ ଅଭିଶାପ ଦେବୁ, ଅଭିଶାପ।
ଏ ଅଶ୍ୱ ତ ଇନ୍ଦ୍ରଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଆଉ ସେ କିଛି ବି କରୁନି।
କହିଥିଲି ନା, ଅସମ୍ଭବ ତୋ ପାଇଁ।
ଉଚ୍ଚୈଃଶ୍ରବା ଚଞ୍ଚଳ ମନର ପ୍ରତୀକ। ଦେବରାଜଙ୍କର ମନ ତାକୁ ଦେଖି ଅତୀତରେ ଭ୍ରମିତ ହୋଇଗଲା, ଆଉ ସେଥିପାଇଁ ସେ ତାକୁ ଧରିପାରିଲେ ନାହିଁ। ସମୟ ପରି ଯାହା ଥରେ ହସ୍ତରୁ ଚାଲିଯାଏ, ତାହା ମିଳିବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ଏହି ଅଶ୍ୱକୁ କେବଳ ସେ ହିଁ ସାଧିପାରିବେ ଯାହାଙ୍କୁ ଅତୀତର ଦୁଃଖ ନଥିବ ଆଉ ନା ହିଁ ଭବିଷ୍ୟତର ଚିନ୍ତା, ଯିଏ କେବଳ ବର୍ତ୍ତମାନରେ ହିଁ ବଞ୍ଚୁଥିବେ।
ପ୍ରଭୁ ଯଦି ଏମିତି କଥା, ତେବେ ଅସୁର କଣ ତାଙ୍କୁ ସାଧି ପାରିବେ? ଦିତିମା ତ ସର୍ବଦା ଭବିଷ୍ୟତ ଚିନ୍ତାରେ ବ୍ୟାକୁଳ ଥାନ୍ତି।
ଏହା ହିଁ ତ ଦେଖିବାର ଅଛି ଗରୁଡ଼।
ଦେବରାଜ ଇନ୍ଦ୍ର।
ବଳି, ଅସଫଳ ହେଇ କଦାପି ଫେରିବନି ପୁତ୍ର, ନହେଲେ ଦେବତା ଉପହାସ କରିବେ।
ହଁ ମହାରାଜ, ଆପଣଙ୍କ ଶ୍ରେଷ୍ଠତା ଆଉ ଶକ୍ତି ଏମିତି ରହିବା ପାଇଁ ଆମକୁ ଏ ଅଶ୍ୱର ଆବଶ୍ୟକତା ଅଛି।
ଯୁଦ୍ଧରେ ବି ଏ ଅଶ୍ୱ ଅତ୍ୟନ୍ତ ଉପଯୋଗୀ ହବ ଆମ ପାଇଁ।
ପ୍ରଭୁ, ମହାରାଜ ବଳିଙ୍କ କାନ୍ଧରେ ଅପେକ୍ଷାର ଭାର ତ କିଛି ଅଧିକ ହୋଇଗଲା।
ଏତେ ଭାର ପରେ ବି ସେ ତାଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ କେମିତି କରିପାରିବେ?
ମୁଁ ଏହା ପ୍ରଥମ ଥର ଦେଖୁଛି ଯେ ତୁମେ ଦୁହେଁ ଅସୁରମାନଙ୍କ ପାଇଁ ଚିନ୍ତିତ ହେଉଛ।
ଆପଣ ହିଁ ତ କହିଥିଲେ ପ୍ରଭୁ, ଏଇ ଘୋଡ଼ାକୁ ସାଧିବା ପାଇଁ ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଅସୁର ତାଙ୍କ ମନକୁ ନିୟନ୍ତ୍ରଣ କରିପାରନ୍ତି, ତେବେ ଇଏ ତ ସଂସାର ପାଇଁ ମଙ୍ଗଳ ହେବ ନା?
ମହାରାଣୀ, ଆପଣ ଆଉ ଏମାନେ ସବୁ ଏଠି କଣ ହଉଛି ଏଠି?
ଯା ଏଠାରୁ।
କଣ ହେଇଛି ମହାରାଣୀ, ଆପଣ ଏମିତି କାହିଁକି କହୁଛନ୍ତି?
ତୋ ପଣତ ଦେଖା, ତୋ ପଣତ ଦେଖା। ଏଇ ବାଦାମ ମଞ୍ଜି କହନ୍ତି ୟାକୁ ଖାଇଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ। ବୁଝେଇଥିଲି ନା ତତେ ଯେ ଏବେ ତୁ ବାବାଙ୍କର କୌଣସି କାର୍ଯ୍ୟ କରିବୁନି? ଏତେ ଶୀଘ୍ର ଭୁଲିଗଲୁ ତୁ?
ପରନ୍ତୁ ମହାରାଣୀ, ଏତେ ସବୁ କାର୍ଯ୍ୟ ଆପଣ ଏକାକୀ କେମିତି?
ଯେମିତି ତୁ କରିପାରୁଛୁ, ତେବେ ମୁଁ କାହିଁକି କରିପାରିବିନି?
ପରନ୍ତୁ ବାବାଙ୍କୁ ବହୁତ କମ୍ ବସ୍ତୁ ପ୍ରିୟ ଲାଗିଥାଏ, ତାଙ୍କର ସ୍ୱାଦ।
ତୋର ବାବାଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ତୁ ସ୍ୱୟଂ ଦେଖ, ମୁଁ ମୋ ହାତରେ ଏମିତି ଭୋଜନ ତିଆରି କରିବି ଯେ ବାବା ତାଙ୍କ ଆଙ୍ଗୁଠି ନିଶ୍ଚିନ୍ତ ଚାଟେଇବେ। ଯା ଏଠାରୁ, ଯା।
ଦାସୀମା, ମାଙ୍କର କ'ଣ ହେଲା? ସେ ରୋଷେଇ ଘରେ କ'ଣ କରୁଛନ୍ତି?
ମୁଁ ମଧ୍ୟ ଜାଣିନି।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମତେ ସେ କଥା ଜାଣିବାକୁ ପଡ଼ିବ।
ନାରାୟଣ ନାରାୟଣ।
ଆପଣ ଏକଥା ଏବେ କାହିଁକି କହିଲେ ମୁନିବର?
ମୋ ହୃଦୟରେ ତ ସଦା ସର୍ବଦା ଏ ଜପ ଚାଲିଥାଏ ଅସୁର ରାଜ। ହୃଦୟରେ ଯଦି ଇଷ୍ଟଙ୍କ ନାମ ଥିବ, ତେବେ ସବୁ କାର୍ଯ୍ୟ ଆପେ ଆପେ ସଫଳ ହେଇଯାଏ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅତ୍ୟନ୍ତ ସୁନ୍ଦର ମହାରାଜ ବଳି, ଅତ୍ୟନ୍ତ ସୁନ୍ଦର। ଯେବେ ମନକୁ ସ୍ଥିର କରିବାର ଥିବ, ତେବେ ତାକୁ ଏପରି କୌଣସି ଭାବନାରେ ବ୍ୟସ୍ତ କରିବା ଆବଶ୍ୟକ ଯାହା ତାର ଅତ୍ୟନ୍ତ ପ୍ରିୟ ହୋଇଥିବ। ସେବେ ମନ ଭ୍ରମିତ ହୋଇନଥାଏ।
ସ୍ୱର୍ଗାଧିପତି ମହାରାଜ ବଳିଙ୍କର, ସ୍ୱର୍ଗାଧିପତି ମହାରାଜ ବଳିଙ୍କର, ସ୍ୱର୍ଗାଧିପତି ମହାରାଜ ବଳିଙ୍କର। ଆଜି ତ ବହୁତ ଥକିଗଲେଣି ଆମେ।
ହଁ ଦତ୍ତୁ, ତଥାପି ଏ କାର୍ଯ୍ୟ ସମାପ୍ତ ହେବାର ନାଁ ଧରୁନି।
ମତେ ଜଣା ନଥିଲା ଭୋଜନ ପ୍ରସ୍ତୁତିରେ ଏତେ ସମୟ ଲାଗେ।
ହେଲେ ମୁଁ ଏକଥା ଭାବୁଛି ଦତ୍ତୁ, ଯେ ବିନତା ମାତା ଆମକୁ ଏତେ ସବୁ କାର୍ଯ୍ୟ କରୁଥିବାର ଦେଖି କେତେ ପ୍ରସନ୍ନ ହେଉଥିବେ ନା, ଠିକ ନା?
ମୁଁ ଥାଉ ଥାଉ ନାନୀ ଏବଂ ତାଙ୍କ ପୁତ୍ରଙ୍କୁ ଏତେ ଶ୍ରମ କରିବାକୁ ପଡୁଛି। ବାବାଙ୍କୁ ଏତେ ତେଲ ଆଉ ଏତେ ମସଲାଯୁକ୍ତ, ଏତେ ରାଗଯୁକ୍ତ ଭୋଜନ ଦେବେ ଯଦି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ। ଭଲ କରିବା ପ୍ରୟାସରେ ନାନୀଙ୍କ ସହିତ ଆଉ କିଛି ଖରାପ ହେଇନଯାଉ। ମହାରାଣୀ,
ଅସୁର ରାଜା ମହାବଳୀ ବଳିଙ୍କର, ସ୍ୱର୍ଗାଧିପତି ମହାରାଜ ବଳିଙ୍କର।
ଗରୁଡ଼ ଆଉ ତା ମାଙ୍କ ପ୍ରତି ମୋର ତ ଅପରାଧ ହେଇଛି। ଏବେ ମୁଁ ଅସୁରଙ୍କ ଅଧୀନରେ ରହିବି, ଏହା ମୋର ଦଣ୍ଡ ହେବ।
କ'ଣ ହେଲା ଗରୁଡ଼, ତୁମ ନୟନରେ ଅଶ୍ରୁ କାହିଁକି?
ଜାଣିନି ଭ୍ରାତା, ମତେ ଆଭାସ ହେଲାନି ଯେ କେବେ ଏଇ କଥାର ପୀଡ଼ା ମୋ ମନରେ ବସିଗଲା ଯେ ଏଇ ଦିବ୍ୟ ଘୋଡ଼ା ଥାଇ ସୁଦ୍ଧା ମୋ ମାଙ୍କ ସାଥିରେ ଏତେ ଅନୁଚିତ ହେଲା।
ଯେପରି ତୁମକୁ ଏ କଥାର ଜ୍ଞାତ ନଥିଲା ଯେ ନାଗ କେବେ ତୁମ ପିଠିରୁ ଖସି ପଡ଼ିଛନ୍ତି, ସେହିପରି ତାଙ୍କୁ ମଧ୍ୟ ଜ୍ଞାତ ନଥିଲା ଯେ ନାଗ କେବେ ତାଙ୍କ ପୁଚ୍ଛରେ ଗୁଡ଼େଇ ହୋଇଯାଇଛନ୍ତି ଆଉ କେବେ ଇଏ ତୁମ ବିମାତା କଦ୍ରୁଙ୍କର ଷଡ଼ଯନ୍ତ୍ରର ମାଧ୍ୟମ ହୋଇଯାଇଛନ୍ତି।
ଅଜଣାତରେ ହୁଏତ, ହେଲେ ଗରୁଡ଼ ଆଉ ତାଙ୍କ ମାଙ୍କ ବିରୁଦ୍ଧ ଷଡ଼ଯନ୍ତ୍ରରେ ଭାଗିଦାର ତ ମୁଁ ବି ହେଇଯାଇଛି, ଆଉ ସେ ଅପରାଧ ବୋଧ ହେଉଛି ମୋର। ଏଥିପାଇଁ ମୁଁ ବଚନ ଦେଉଛି ଯେ ଭବିଷ୍ୟତରେ କେବେ ବି ଗରୁଡ଼ଙ୍କୁ ମୋର ଆବଶ୍ୟକତା ପଡ଼ିଲେ ତେବେ ମୁଁ ତାଙ୍କର ପକ୍ଷ ନେବାକୁ ଅବଶ୍ୟ ଆସିବି।
ମହାରାଣୀ, ରହିଯାଆନ୍ତୁ ମହାରାଣୀ, ମୋ କଥା ଶୁଣନ୍ତୁ ମହାରାଣୀ।
ଦାସୀମା,
ମହାରାଣୀ,
ଆପଣ ମାଙ୍କ ଆଦେଶ କାହିଁକି ମାନୁନାହାନ୍ତି? ଯେବେ ମା ଆପଣଙ୍କୁ ତାଙ୍କଠାରୁ ଦୂର ରହିବାକୁ କହିଲେ, ତେବେ ତାଙ୍କ ଛାଇରେ ମିଶିବାର ଆଶା କାହିଁକି କରୁଛନ୍ତି?
କାହିଁକି ନା ମୁଁ ମୋ ନାନୀଙ୍କୁ କଷ୍ଟରେ ଘାଣ୍ଟି ହେବାର ଦେଖିପାରିବିନି।
ମା କାହିଁକି କଷ୍ଟରେ ପଡ଼ିବେ? କଣ ଏତେ ଉଲ୍ଟା ସିଧା କହୁଛନ୍ତି ଆପଣ?
ନାନୀ ଅତ୍ୟନ୍ତ ରାଗଯୁକ୍ତ ଭୋଜନ କରିଛନ୍ତି, ଯାହା ବାବାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଯଦି ସେ କ୍ରୋଧିତ ହେଇଗଲେ ତେବେ।
କ୍ରୋଧିତ ହେଇଯିବେ? କାଳେ ଦିବ୍ୟ ବାବା ମାଙ୍କୁ ଆଶୀର୍ବାଦ ଦେବା ସ୍ଥାନରେ ଅଭିଶାପ ଦେଇଦେବେନି ତ?
ମୁଁ ଜାଣିଛି ତୁ କାହିଁକି ମୋର ସେବା କରିବାକୁ ଚାହୁଁଛୁ, ହେଲେ ମୁଁ କଦାପି ତତେ ତୋ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି।
ବାହାରେ କାହିଁକି ଏମିତି ଦେଖୁଛୁ? ଭିତରକୁ ଆ। କିଏ ତୁ?
ମୁଁ ମହର୍ଷି କଶ୍ୟପଙ୍କର ପତ୍ନୀ କଦ୍ରୁ, ଆଉ ଏ ମହଲର ମହାରାଣୀ। ସେ ସମ୍ପର୍କରୁ ଆପଣ ବି ମୋର ଅତିଥି। ଆଜିଠୁ ମୁଁ ଆପଣଙ୍କର ସେବା କରିବି।
ସେବା କରିବୁ? କର ସେବା, କିନ୍ତୁ ପ୍ରଥମେ ମୋର ହାତ ଧୋଇଦେ।
ନାନୀ, ଆପଣ କରିପାରିବେନି ଏସବୁ। ମୁଁ ଅଛି ନା, ଆପଣ ମତେ ଦିଅନ୍ତୁ ଏସବୁ କରିବାକୁ।
ଥାଉ, ଯା, ମୁହଁରେ ବାନ୍ଧିବା ପାଇଁ କିଛି ଆଣିଦେ।
କଣ ହେଲା? ଦୁର୍ଗନ୍ଧ ଆସୁଛି?
ନାଇଁ ନାଇଁ ବାବା, ଦୁର୍ଗନ୍ଧ ପାଇଁ କିଛି ନାହିଁ। ସେ ଆପଣଙ୍କ ଘା ବହୁତ ଗଭୀର ହେଇଛି ତ, ତେଣୁ ମୁଁ ମୋର ନାକ ଆଉ ମୁଖ ଢାଙ୍କିଦେଲି, ଯାହାଦ୍ୱାରା ମୋ ଦେହର କୀଟାଣୁ ଆପଣଙ୍କ ଘାରେ ଲାଗି ତାଙ୍କୁ କାଳେ ଅଧିକ ସଂକ୍ରମିତ କରିନଦଉ।
ବାহ, କେତେ ଉତ୍ତମ ସଂସ୍କାର ତୋର।
ମା ତ ଗୁରୁ ଦତ୍ତାତ୍ରେୟଙ୍କୁ ମିଛ କହୁଛନ୍ତି।
ହଁ ଦତ୍ତୁ, ୟାଙ୍କୁ ଜଣା ନାହିଁ ଯେ ଗୁରୁଙ୍କ ପାଖରେ କିଛି ବି ସତ୍ୟ ଲୁଚିକି ରହେ ନା। ଆଉ ଏମିତି ନ ହେଉ ଯେ ଏ ଅସତ୍ୟ କାରଣରୁ ମାଙ୍କୁ କୌଣସି ଦଣ୍ଡ ନ ମିଳୁ।
ଏବେ ତ କେବଳ ଆରମ୍ଭ। ଧୀରେ ଧୀରେ ତୁମକୁ ବି ଅଶାନ୍ତିର ଅନୁଭବ ହେବ, ଯାହା ଗରୁଡ଼କୁ ହେଉଥିଲା, ଯେବେ ସେ ନିଜ ମା ଉପରେ ତୁମେ ସମସ୍ତେ ଅତ୍ୟାଚାର କରୁଥିବାର ଦେଖୁଥିଲା।
ହେ ନାରାୟଣ, ବାବାଙ୍କୁ କ୍ଷମତା ଦିଅନ୍ତୁ, ସେ ଯେକୌଣସି ପ୍ରକାର ଭୋଜନ ଗ୍ରହଣ କରିପାରନ୍ତୁ, ସେ ଭୋକରେ ନ ରୁହନ୍ତୁ। ଆପଣ ଠିକ ଅଛନ୍ତି ତ ନାନୀ?
ଯୋଉ ଭଉଣୀ ତା ସାଥିରେ ଏତେ ଖରାପ ବ୍ୟବହାର କରିଛି, ତାକୁ ଏ ପରିସ୍ଥିତିରେ ଦେଖି ସୁଦ୍ଧା ତା ମନରେ ଦୟା ଉପୁଜୁଛି। ଏ କରୁଣାର, ଏ ସାତ୍ୱିକ ସତ୍ୟ ବ୍ୟବହାରର ପୁରସ୍କାର ବିନତାକୁ ଅବଶ୍ୟ ମିଳିବ।
ଆହୁରି ଶକ୍ତି ଲଗାଅ।
ଏବେ କଣ ପ୍ରକଟ ହେବାକୁ ଯାଉଛି ସମୁଦ୍ରରୁ?
ଯାହା ବି ଆସୁ, ଉଚ୍ଚ ଶ୍ରବାଠୁ ଉତ୍ତମ ହବ। ଶକ୍ତି ଲଗାଅ।
ଯେ ଇନ୍ଦ୍ରଙ୍କ ସହିତ ମିଶି ଋଷି ଦୁର୍ବାସାଙ୍କୁ ଅପମାନିତ କରିଥିଲେ, ଯେଉଁ କାରଣରୁ ସବୁ ଦେବତା ଶ୍ରୀହୀନ ହୋଇଯାଇଥିଲେ। ଏପରି ନ ହେଇଯାଉ ଯେ ୟାଙ୍କର ଆଗମନରେ ମୋର ଏବଂ ଶ୍ରୀଲକ୍ଷ୍ମୀଙ୍କର ମିଳନ ଆଉ କିଛି ସମୟ ପାଇଁ ଟଳିଯିବ।
ସ୍ୱାଦିଷ୍ଟ। ନିଜର ଭଉଣୀ ଠାରୁ କିଛି ଶିଖିପାରିଲୁନୁ ତୁ। ଯେବେଠାରୁ ମୁଁ ଆସିଲିଣି, ଆଜି ପ୍ରଥମ ଥର ଭୋକ ମେଣ୍ଟିଛି ମୋର। ଆଜି ଯେମିତି ଭୋଜନ ହେଇଛି, ତାକୁ ଖାଇବାର ଆନନ୍ଦ ଦୁଇଗୁଣା ହେଇଗଲା। ପ୍ରତିଦିନ ଏମିତି ଭୋଜନ ତିଆରି କରିବୁ?
ପ୍ରତିଦିନ?
ଇଏ କିପରି ସୁଗନ୍ଧ! ଏବେ କ'ଣ ପ୍ରକଟ ହେବାକୁ ଯାଉଛି?